ଯିଏ ଯୋଉଠି ବସିଛ ସିଧା ଉଠିକି ବାହାରି ଆସ। ଏପଟେ ସେପଟେ ସମସ୍ତେ ପଦାକୁ ବାହାରି ଆସ। ମୋ ବସ୍ରେ ନିଆଁ ଲାଗିଯାଇଛି, ଶୀଘ୍ର ବାହାରକୁ ବାହାରି ଆସ। ହୁତ୍ ହୁତ୍ ହୋଇ ଜଳୁଛି ମୋ ବସ୍। ହଁ ଦର୍ଶକ ବନ୍ଧୁ, ଏ ଭୟଙ୍କର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ, ଯେଉଁଠି ମୋ ବସ୍ରେ ଲାଗିଛି ନିଆଁ ଆଉ ହୁତ୍ ହୁତ୍ ହୋଇ ଜଳୁଛି ମୋ ବସ୍। ଯେତେବେଳେ ବସ୍ଟି ଚାଲୁଥିଲା, ହଠାତ୍ ବସ୍ରେ ନିଆଁ ଲାଗିଲା। ଆଉ ଯେତେବେଳେ ବସ୍ରେ ନିଆଁ ଲାଗିଲା, ସୌଭାଗ୍ୟବଶତଃ ବସ୍ରେ ଥିବା ସମସ୍ତ ଯାତ୍ରୀମାନେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ହୁତ୍ ହୁତ୍ ହୋଇ ଜଳୁଥିଲା ବସ୍, ସେତେବେଳେ ସମସ୍ତେ ଚିତ୍କାର କରୁଥିଲେ, ଯିଏ ଯୋଉଠି ବସ୍ରେ ବସିଛ ସମସ୍ତେ ଶୀଘ୍ର ପଦାକୁ ପଳେଇ ଆସ, କାରଣ ହଠାତ୍ ବସ୍ଟି ଜଳିଯିବାକୁ ଲାଗୁଛି। ହଁ ଦର୍ଶକ ବନ୍ଧୁ, ରାସ୍ତା ଉପରେ ଯେତେବେଳେ ବସ୍ଟି ଯାଉଥିଲା, ଠିକ୍ ସେହି ସମୟରେ ହଠାତ୍ ମୋ ବସ୍ ଜଳିବାକୁ ଲାଗିଲା। ରାଉରକେଲାରୁ ବେଦବ୍ୟାସ ଅଭିମୁଖେ ଯାଉଥିବା ମୋ ବସ୍ ହଠାତ୍ ନିଆଁ ଲାଗିଗଲା। ହଁ, ବେଦବ୍ୟାସ ଛକ ନିକଟରେ ଏମିତି ଏକ ଅଘଟଣ ଘଟିଛି। ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ପରେ ତୁରନ୍ତ ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଆଉ ବସ୍ର ନିଆଁକୁ ଆୟତ୍ତ କରିଛି। କୁହାଯାଉଛି କି ମୋ ବସ୍ରେ ଯାନ୍ତ୍ରିକ ତ୍ରୁଟି ପାଇଁ ଏମିତି ନିଆଁ ଲାଗିଛି। ପ୍ରଥମେ ବସ୍ରେ ଧୀରେ ଧୀରେ ନିଆଁ ଲାଗିଥିଲା। ଆଉ ଯେତେବେଳେ ବସ୍ର ଡ୍ରାଇଭର ଜାଣିବାକୁ ପାଇଲା କି ବସ୍ ଭିତରେ ଧୂଆଁ ଆସୁଛି, ମାନେ ବସ୍ରେ ନିଆଁ ଲାଗିସାରିଛି, ସେତେବେଳେ ସମସ୍ତଙ୍କୁ ଚିତ୍କାର କରି କହିଥିଲା, ଯିଏ ଯୋଉଠି ବସିଛ ଶୀଘ୍ର ପଦାକୁ ବାହାରି ଆସ, ବସ୍ରେ ନିଆଁ ଲାଗିଯାଇଛି। ବାସ୍, ଏହାପରେ ସମସ୍ତେ ପଦାକୁ ବାହାରି ଆସିଥିଲେ। ତାପରେ ପୁରା ବସ୍ଟି ଜଳି ଯାଇଥିଲା। ଖରାଦିନେ ହୁତୁହୁତ ଖରା ବେଳେ ବିଚ୍ ରାସ୍ତା ଉପରେ ବସ୍ଟି ଜଳୁଥିବା ଦେଖି ସ୍ଥାନୀୟ ଲୋକେ ବି ଆତଙ୍କିତ ହୋଇପଡ଼ିଥିଲେ। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ଓ କର୍ମଚାରୀ ସୁସ୍ଥ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାରର ମୃତାହତର ସୂଚନା ନାହିଁ। ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ ଆଉ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ଦମକଳ ଗାଡ଼ିଟି ପହଞ୍ଚିବା ପୂର୍ବରୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।